ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଭଦ୍ରକ ଜିଲ୍ଲାରେ ବନ୍ତ ଓ ଭଦ୍ରକ ବ୍ଲକ ଦୁଇ ଗୋଟି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ସକାଳ 7ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଏହି ଦୁଇ ଗୋଟି ବ୍ଲକର ଅଧିକାଂଶ ବୁଥରେ ଭୋଟ ଗ୍ରହଣ ସମୟ ସରିଯାଇଥିଲେ ମଧ୍ୟ ଅନେକ ଭୋଟର ବୁଥ ପରିସରରେ ରହିଯାଇଥିଲେ। ତେଣୁ ମତଦାନ ଶେଷ ହେବାରେ ବିଳମ୍ବ ହୋଇଥିଲା। ତେବେ ଏହି ଦୁଇ ଗୋଟି ବ୍ଲକରେ 70% ମତଦାନ ହୋଇଥିବା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ତ୍ରିଲୋଚନ ମାଝୀ କହିଛନ୍ତି। ସକାଳ 7ଟା ଠାରୁ ଆରମ୍ଭ କରି ଭୋଟରମାନେ ଆଗ୍ରହର ସହିତ ଭଦ୍ରକ ଓ ବନ୍ତ ବ୍ଲକରେ ହୋଇଥିବା ମୋଟ 338 ଗୋଟି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେଇଛନ୍ତି। ତେବେ ଭଦ୍ରକ ବ୍ଲକର 36 ପଞ୍ଚାୟତ ଏବଂ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 500 ଗୋଟି ବୁଥରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ବନ୍ତ ବ୍ଲକରେ 25ଟି ପଞ୍ଚାୟତ ଓ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ 338 ବୁଥରେ ଭୋଟ ଗ୍ରହଣ ଶେଷ ହୋଇଛି। ତେବେ ଏହି ଦୁଇ ଗୋଟି ବ୍ଲକରେ କେତେକ ସ୍ଥାନରେ କାଁ ଭାଁ ସାମାନ୍ୟ ଗଣ୍ଡଗୋଳକୁ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଏହି ଦୁଇ ଗୋଟି ବ୍ଲକରେ 211 ଜଣ ସରପଞ୍ଚ ପ୍ରାର୍ଥୀ, 174 ଜଣ ସମିତି ସଭ୍ୟା ପ୍ରାର୍ଥୀ ଏବଂ 30 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବକ୍ସରେ ସିଲ୍ ହୋଇ ରହିଛି। ସେହିପରି ଭୋଟ ଶେଷ ହେବା ପରେ ସମସ୍ତ ବ୍ୟାଲେଟ ପେପର ସିଲ୍ ହୋଇଥିବା ବାକ୍ସଗୁଡ଼ିକୁ ଭଦ୍ରକ ମହାବିଦ୍ୟାଳୟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲଗାଯାଇଥିବାର ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
Thank you guys for watching this video. Recently we are hitting 1000 subscribers. Thank you a lot guys for your love and support.
Ready.
ମୋ ନାଁ ଅସୀମାନନ୍ଦ ରାୟ, ଗ୍ରାମ ବଳଭଦ୍ରପୁର। ଆମର ଯେଉଁ ଆଜି ଭୋଟ ଗ୍ରହଣ କେନ୍ଦ୍ରରେ ଯେଉଁ ଭୋଟ ମତଦାନ ହେଉଛି, ଆମର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ମତଦାନ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି। ଆମର ଏ ବୁଥରେ କେବେ ବି କୌଣସି ଗଣ୍ଡଗୋଳ କିମ୍ବା କୌଣସି ଦଙ୍ଗା ପରିସ୍ଥିତି ହୁଏ ନାହିଁ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଆସନ୍ତି, ନିଜ ନିଜର ମତଦାନ କରନ୍ତି। ଆପଣ ଯାହାକୁ ବି ପଚାରିବେ, ଏଠି ପୋଲିସ ପେଟ୍ରୋଲିଂ ମଧ୍ୟ କରୁଛି। କାଲି ରାତି ସାରା ପୋଲିସ ମଧ୍ୟ ପେଟ୍ରୋଲିଂ କରିଛି, ଆଜି ଦିନ ସାରା ମଧ୍ୟ ପେଟ୍ରୋଲିଂ କରାଯାଉଛି। କୌଣସି ପ୍ରକାର ଏଠି ସାମ୍ପ୍ରତିକ ମାନେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନେ ଆସନ୍ତି, ଲୋକମାନେ ମତଦାନ କରନ୍ତି। ଏଠି କୌଣସି ପ୍ରକାର, ଆପଣ ଯାହାକୁ ବି ପଚାରି ପାରିବେ ଏ ଗ୍ରାମବାସୀମାନଙ୍କୁ, କୌଣସି ପ୍ରକାର ଏଠି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଏ ନାହିଁ। ଏଠି ସମସ୍ତେ ଆସନ୍ତି, ନିଜ ନିଜର ମତଦାନ ନିଜେ ନିଜ ଇଚ୍ଛାରେ କରନ୍ତି। ଏଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯାଏ ନାହିଁ।
ମୁଁ ସତ୍ୟପ୍ରକାଶ ଜେନା, ବିଜୁ ଯୁବ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆଜି ଯେଉଁ ଆମ ଏଇ ବଳଭଦ୍ରପୁର ୱାର୍ଡ଼ରେ ଭୋଟିଂ ଚାଲିଛି, ମୁଁ ଏଠାରେ ମଧ୍ୟ 2 ଘଣ୍ଟା ଧରି ଉପସ୍ଥିତ ଥିଲି। ଠିକ୍ ଠାକ୍ ଚାଲିଛି ଆଉ ସେଥିରେ କିଛି ଅସୁବିଧା ନାହିଁ। ଆଉ ମୁଁ ଆଶା କରୁଛି ଭୋଟଟି ଠିକ୍ ଭାବରେ ଚାଲିବ, ଏଥିରେ କିଛି।
କେତେରୁ ଆରମ୍ଭ ହେଲା, କେତେରୁ ଏଣ୍ଡ ହେବ?
ଆଜ୍ଞା, ଏଇଟା 7ଟାରୁ ଆରମ୍ଭ ହେଲା, ଏହା 1ରେ ଶେଷ ହେବ।
Thank you.
Niranjan Mallick, ପଲ୍ଲୀ ପଞ୍ଚାୟତର ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ।
ଆଚ୍ଛା, ଏଠି କେମିତି କ'ଣ ଚାଲିଛି ନିର୍ବାଚନ ଆଜି?
ଏଇ ବୁଥ ଉପରେ ମୁଁ ପ୍ରାୟ ଅଧଘଣ୍ଟା ହେବ ରହିଲିଣି। ଶୃଙ୍ଖଳାର ସହିତ ଚାଲିଛି ଏବଂ ଭୋଟରମାନେ ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ମହିଳାଙ୍କର ଧାଡ଼ି ବି ଠିକ୍ ଅଛି ଏବଂ ପ୍ରଶାସନ ତରଫରୁ ପୋଲିସ ଗାଡ଼ି ବି ଆସୁଛି। କିଛି ପ୍ରୋବ୍ଲେମ୍ ନାହିଁ ନା ଏ ବୁଥ ଉପରେ, କିମ୍ବା ମୁଁ ଆଉ ଚାରି ପାଞ୍ଚଟା ବୁଥ ବୁଲିକି ଆସିଲିଣି, ସେଠି ସେ ପ୍ରକାର କିଛି ପ୍ରୋବ୍ଲେମ୍ ହେଇନାହିଁ।
ଅଭିଜିତ ମହାପାତ୍ର, ଗ୍ରାମ ବଳଭଦ୍ରପୁର।
ଆଚ୍ଛା, ଏଠି ଯେଉଁ ବର୍ତ୍ତମାନ ଭୋଟ ଦିଆଯାଉଛି, କେମିତି କ'ଣ ଚାଲିଛି ଭୋଟ ଦାନ?
ଏଠି ମତଦାନ ବହୁତ ସୁନ୍ଦର ଭାବରେ ଆଜ୍ଞା ହୁଏ। ପ୍ରତ୍ୟେକ 5 ବର୍ଷରେ ଥରେ ଏଠି ଭୋଟ ହୁଏ। ଏଠି ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ ସମସ୍ତେ ନିଜ ନିଜର ଅଧିକାର ଅନୁସାରେ ଦିଅନ୍ତି। ଏଠି କୌଣସି ପ୍ରକାର ର୍ୟାଗିଂ ଫ୍ୟାଗିଂ କିଛି ହୁଏ ନାହିଁ। ଅତି ସୁନ୍ଦର ଭାବରେ ଏଠି ପ୍ରତ୍ୟେକ 5 ବର୍ଷର ଥରେ ଲେଖା ମତଦାନ ଲୋକମାନେ ଦିଅନ୍ତି। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏ ନାହିଁ। ଶାନ୍ତିପୂର୍ଣ୍ଣ ଜାଗା, ଏଠି କିଛି ଅସୁବିଧା ନାହିଁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।